ଚୀନରେ ବୋଲ ମାନୁନି କରୋନା, ସତର୍କ ହେଇଗଲେଣି ସରକାର। ଏୟାରପୋର୍ଟରେ ସାମ୍ପଲ ଟେଷ୍ଟ ସହିତ କଟକଣା ମାନିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, 2023 ମସିହାରେ ଚୀନ ପାଇଁ ଆସୁଛି ମହାବିପତ୍ତି। କରୋନା ବିସ୍ଫୋରଣରେ ପୁଣି ଥରେ ଥରିବ ଦେଶ। 2023ରେ ଚୀନରେ ହେବ କରୋନାର ବିସ୍ଫୋରଣ। ଚୀନରେ କରୋନା ମାମଲା କ୍ରମାଗତ ଭାବରେ ବଢ଼ି ଚାଲିଛି। ପରିସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ଆଉ ଏହାରି ଭିତରେ 2023 ସୁଦ୍ଧା ପୁଣି ଥରେ ଚୀନରେ କରୋନା ବିସ୍ଫୋରଣ ହେବା ନେଇ ଆକଳନ କରିଛି ଆମେରିକାର ଚିକାଗୋସ୍ଥିତ Institute for Health Metrics and Evaluator। ଚୀନରେ ହଠାତ୍ କରୋନା କଟକଣା ହଟେଇବା ଦ୍ୱାରା ଏହି ବିସ୍ଫୋରଣ ହେବା ନେଇ କୁହାଯାଉଛି। ଏଥିରେ 10 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇପାରେ ବୋଲି ଆକଳନ କରାଯାଇଛି। ବିଶେଷଜ୍ଞମାନଙ୍କ ଅନୁଯାୟୀ ଏପ୍ରିଲ 1 ସୁଦ୍ଧା ଚୀନରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁବ। ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ ଏଥିରେ ସଂକ୍ରମିତ ହେବେ। ଏହା ସହିତ ମୃତ୍ୟୁ ସଂଖ୍ୟା ପ୍ରାୟତଃ 3,22,000 ପହଞ୍ଚିପାରେ। ଚାଇନା ସରକାର କୌଣସି ବୁଷ୍ଟର ଡୋଜ୍ ବିନା କଟକଣାକୁ କୋହଳ କରିଛନ୍ତି। ଆଉ ଏହି କାରଣରୁ ପ୍ରତି 10 ଲକ୍ଷ ଲୋକଙ୍କ ମଧ୍ୟରୁ 648 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିବାର ଆଶଙ୍କା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ପୁଣି ଚୀନରେ ଚିନ୍ତା ବଢ଼େଇଛି କରୋନା। କରୋନା ପାଇଁ ଚୀନରେ ବର୍ତ୍ତମାନ ହାହାକାର ସ୍ଥିତି। ଅନ୍ତିମ ସଂସ୍କାର ପାଇଁ ଧାଡ଼ିରେ ରହୁଛନ୍ତି ଲୋକେ। ନିୟନ୍ତ୍ରଣ ବାହାରକୁ ଯାଇପାରେ ମୃତ୍ୟୁ ସଂଖ୍ୟା। ଗତ କିଛି ଦିନର ବ୍ରେକ୍ ପରେ ପୁଣି ଥରେ ଚୀନରେ କରୋନା ସ୍ଥିତି ସଙ୍ଗୀନ ହୋଇଛି। ଚାଇନାରେ ଶୂନ କୋଭିଡ ନୀତି ଆରମ୍ଭ ହେବା ମାତ୍ରେ ଚିହ୍ନଟ ହୋଇଛନ୍ତି ଲକ୍ଷ ଲକ୍ଷ ସଂକ୍ରମିତ। ଖାଲି ସଂକ୍ରମିତ ନୁହନ୍ତି, ଅନେକ ଲୋକଙ୍କର କରୋନା ଯୋଗୁଁ ମୃତ୍ୟୁ ମଧ୍ୟ ହୋଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ରୋଗୀ ଏବଂ ମୃତକଙ୍କର ସଂଖ୍ୟା କ୍ରମାଗତ ଭାବରେ ବଢ଼ୁଥିବାରୁ ଲୋକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା, ମୃତଦେହକୁ ଅନ୍ତିମ ସଂସ୍କାର କରିବାକୁ ଅପେକ୍ଷା କରିବାକୁ ପଡୁଛି। ଏହାଛଡ଼ା ଆଗାମୀ 3 ମାସ ମଧ୍ୟରେ ଚୀନରେ ତିନି ଗୋଟି କରୋନା ଲହର ଆସିବା ନେଇ ଆଶଙ୍କା ମଧ୍ୟ କରାଯାଉଛି, ଯେଉଁଥିରେ ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ନେଇ ଆଶଙ୍କା କରାଯାଉଛି। ଏଭଳି ଆଶଙ୍କାକୁ ନେଇ ସମଗ୍ର ବିଶ୍ୱ ବର୍ତ୍ତମାନ ଚିନ୍ତାରେ ପଡ଼ିଛି। ତେବେ କହି ରଖୁଛୁ, ଗତ ଅକ୍ଟୋବର ମାସ ଯାଏ ଚୀନ କରୋନା ବିରୁଦ୍ଧରେ ନିଜର ଯୁଦ୍ଧ ଜାରି ରଖିଥିଲା। ଶୂନ କୋଭିଡ ନୀତି ଆଧାରରେ ସଜାଗ ହେଉଥିଲା ଚୀନ। ହେଲେ କରୋନା ପ୍ରତିବନ୍ଧକ ହଟାଇବା ପରେ ପୁଣି ଚୀନରେ କରୋନା ବଢ଼ିଥିବାର କଥା କୁହାଯାଉଛି। ବିଶେଷ କରି ତାଲାବନ୍ଦ କଟକଣା ହଟାଇବା ପରେ ପରିସ୍ଥିତି ଅଧିକ ଖରାପ ହୋଇଥିବାର କୁହାଯାଉଛି। ଗତ 3 ବର୍ଷ ପୂର୍ବରୁ ଅର୍ଥାତ୍ 2019 ଡିସେମ୍ବରରେ ଚାଇନାରେ କରୋନା ମାମଲା ଚିହ୍ନଟ ହୋଇଥିଲା, ଯାହାକି ବିଶ୍ୱର ପ୍ରଥମ ମାମଲା ଅଟେ। ସେହି ଦିନଠାରୁ ଡ୍ରାଗନ ଏହାର ମୁକାବିଲା କରିଆସୁଛି। ତେବେ କିଛି ଦିନ ହେବ ଚୀନରେ କରୋନା ସ୍ଥିତିରେ ସୁଧାର ଆସିଥିବା ବେଳେ ବର୍ତ୍ତମାନର ସ୍ଥିତି ପ୍ରାୟତଃ ଅଣାୟତ୍ତ ହେବାକୁ ବସିଲାଣି। ଏପରି ସମୟରେ ମହାମାରୀ ବିଶେଷଜ୍ଞ ଏରିକ୍ ଫଙ୍ଗାଲ ଡିଙ୍ଗ ଏକ ଭିଡ଼ିଓ ସେୟାର କରି ଏକ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଚୀନର ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ସାରା ଦେଶରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଗକୁ ପରିସ୍ଥିତି ଜଟିଳ ହୋଇପାରେ। ପଡ଼ୋଶୀ ଦେଶ ଚୀନରେ କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ଉପରେ ଚିନ୍ତା ପ୍ରକଟ କରି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଏସ୍ଆଇଆଇର ସିଇଓ ଆଦାର ପୁନାୱାଲା କହିଛନ୍ତି, ଭାରତର ଟିକାକରଣ ଏବଂ ଟ୍ରାକ୍ ରେକର୍ଡ ବେଶ୍ ଚମତ୍କାର ଅଟେ। ତେଣୁ ଲୋକମାନେ ଭୟଭୀତ ହେବା ଅନାବଶ୍ୟକ। ଏହା ସହିତ ଜନସାଧାରଣଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି ଯେ ଲୋକେ ଭାରତ ସରକାର ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ପ୍ରଣୀତ ଗାଇଡଲାଇନକୁ ମାନିବା ଉଚିତ। ଟ୍ୱିଟ୍ କରି ପୁନାୱାଲା ଲେଖିଛନ୍ତି, ଚୀନରେ କୋଭିଡ ସଂକ୍ରମଣ ବୃଦ୍ଧି ଘଟିବା ଖବର ଚିନ୍ତାଜନକ ଅଟେ। ଆମର ଟିକାକରଣ ଏବଂ ଟ୍ରାକ୍ ରେକର୍ଡ ଉନ୍ନତ ଥିବାରୁ ଆମେ ଭୟଭୀତ ହେବା ଅନାବଶ୍ୟକ ଅଟେ। ଭାରତ ସରକାର ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଥିବା ଗାଇଡଲାଇନ ଅନୁଯାୟୀ ଆମେ ଚଳିବା ଉଚିତ। ସେପଟେ ଚୀନ ସମେତ ଆଉ କେତେକ ରାଷ୍ଟ୍ରରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଙ୍ଗଳବାର ଦିନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କୁ କହିଛନ୍ତି ଯେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ କରିବା ଲାଗି ସେମାନେ ସମସ୍ତ କୋଭିଡ ପଜିଟିଭ ମାମଲା ଇନସାଦକୁ ଲ୍ୟାବକୁ ପଠାନ୍ତୁ। ଦେଶରେ କୋଭିଡ-19 ପରିସ୍ଥିତି ସଂକ୍ରାନ୍ତରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ବରିଷ୍ଠ ସରକାରୀ ଅଧିକାରୀ ଏବଂ ବିଶେଷଜ୍ଞମାନଙ୍କ ସହିତ ବୈଠକ କରିବେ। ଚୀନ ସମେତ ସମଗ୍ର ବିଶ୍ୱରେ କରୋନା ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେବାରେ ଲାଗିଛି। ଗତ ସପ୍ତାହେ ମଧ୍ୟରେ କରୋନା ସଂକ୍ରମଣ ନେଇ 36 ଲକ୍ଷ କେସ୍ ସାମ୍ନାକୁ ଆସିଛି। ଗତ 7 ଦିନରେ 10,000 ଲୋକଙ୍କର ମୃତ୍ୟୁ ହୋଇଛି। ଚୀନ ପରେ ଆମେରିକା, ଜାପାନ, ବ୍ରାଜିଲ, ଦକ୍ଷିଣ କୋରିଆ, ଜର୍ମାନୀ ଭଳି ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ 22,578ଟି ମାମଲା ଦେଖିବାକୁ ମିଳିଛି। ଜାପାନରେ 72,297ଟି ମାମଲା ଦେଖିବାକୁ ମିଳିଛି। ଜର୍ମାନରେ 55,016ଟି ମାମଲା, ବ୍ରାଜିଲରେ 28,579ଟି ମାମଲା, ଦକ୍ଷିଣ କୋରିଆରେ 26,622ଟି ମାମଲା ରେକର୍ଡ ହୋଇଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଥିବା ବେଳେ ଶହ ଶହ ମୃତ୍ୟୁବରଣ କରିଛନ୍ତି। ତେବେ ବେଜିଂରେ କରୋନା ସଂକ୍ରମଣରେ ମୃତ ବ୍ୟକ୍ତିଙ୍କ ସତ୍କାର କାର୍ଯ୍ୟ ଅବିରତ ଭାବରେ ଚାଲିଛି। ଶବାଗାରରେ କ୍ଷମତାଠାରୁ ବହୁ ଅଧିକ ଶବ ରଖାଯାଇଛି। 24 ଘଣ୍ଟା କାର୍ଯ୍ୟ ଚାଲିଥିଲେ ମଧ୍ୟ 200 ଶବ ସତ୍କାର ଅପେକ୍ଷାରେ ରହିଛି। ହସ୍ପିଟାଲରେ ଆକ୍ରାନ୍ତଙ୍କ ପାଇଁ ଜାଗା ନାହିଁ। ଶ୍ମଶାନରେ ସଂସ୍କାର କରିବାରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। ତେଣୁ ଶ୍ମଶାନ ଏବଂ ଶବ ଘରେ ପଡ଼ି ରହିଛି ଶହ ଶହ ମୃତଦେହ। କରୋନା ସ୍ଥିତି ସମୀକ୍ଷା କରିବେ ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଯଦିଓ ଦେଶରେ ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ରହିଛି, ତଥାପି ସତର୍କ ରହିବା ପାଇଁ ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ସତର୍କ ରହିବା ପାଇଁ ସବୁ ରାଜ୍ୟକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏବେ ବି ବିଶ୍ୱରେ ସପ୍ତାହକୁ 35 ଲକ୍ଷ କୋଭିଡ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପାଞ୍ଚଟି ଦେଶ ଜାପାନ, ଆମେରିକା, କୋରିଆ, ବ୍ରାଜିଲ ଏବଂ ଚୀନରେ କୋଭିଡର ଚତୁର୍ଥ ଲହର ଚାଲିଛି। ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସି ବୃଦ୍ଧି ଆବଶ୍ୟକ। ସ୍ଥାନୀୟ ସ୍ତରରେ ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ତେବେ କହି ରଖୁଛୁ, ପଜିଟିଭ ନମୁନାଗୁଡ଼ିକ ଜିନୋମ୍ ସିକ୍ୱେନ୍ସି ଲ୍ୟାବକୁ ଗୁରୁତ୍ୱ ସହକାରେ ପଠାଇବାକୁ ଚିଠିରେ କୁହାଯାଇଛି। ସମୟ ଥାଉ ଥାଉ ନୂଆ ଭ୍ୟାରିଏଣ୍ଟକୁ ଚିହ୍ନଟ କରାଯାଇପାରିଲେ ଏହି ସଂକ୍ରମଣକୁ ରୋକାଯାଇପାରିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତେବେ ଚୀନ, ଆମେରିକା ଏବଂ ଜାପାନରେ କରୋନା ସଂକ୍ରମଣ ପୁଣି ଥରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ବିଶେଷ କରି ଚୀନ ଅବସ୍ଥା ଚିନ୍ତା ସୃଷ୍ଟି କରିଛି। ଆଉ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କ ମଧ୍ୟ ହୋଇଉଠିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିୟ ବୁଧବାର ଦିନ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ ଦେଶରୁ କୋଭିଡ ମୂଳପୋଛ ହୋଇନାହିଁ, ଏଣୁ ଯଥାଶୀଘ୍ର ସମସ୍ତେ କୋଭିଡ ଟିକା ନେଇଯାଆନ୍ତୁ। ଏହି ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରୀ ସ୍ଥିତିର ସମୀକ୍ଷା କରିବା ସହିତ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରସ୍ତୁତିକୁ ତଦାରଖ କରିଥିଲେ। ଏହି ବୈଠକ ବେଳେ ବରିଷ୍ଠ ଅଧିକାରୀମାନେ ଜଣାଇଥିଲେ, ଚୀନରେ ଦ୍ରୁତ ସଂକ୍ରମଣ ବୃଦ୍ଧି ପାଇଁ ଓମିକ୍ରନ୍ର BF.7 variant ଦାୟୀ। ତେବେ ଚୀନରେ ଏହି ଭାରିଏଣ୍ଟର ଦ୍ରୁତ ସଂକ୍ରମଣ ପାଇଁ ଚୀନ ଲୋକଙ୍କ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦାୟୀ ଅଟେ। ପୂର୍ବ ଲହରଗୁଡ଼ିକରୁ ଚୀନ ଲୋକମାନେ ମୁକ୍ତ ରହିଥିବାରୁ ଓମିକ୍ରନ୍କୁ ସହ୍ୟ କରିବାକୁ ରୋଗ ପ୍ରତିରୋଧକ ଶକ୍ତି ସକ୍ଷମ ହୋଇନାହିଁ। ତେବେ କହି ରଖୁଛୁ, ଏପର୍ଯ୍ୟନ୍ତ ଭାରତରେ ଏହି BF.7 ଭାରିଆଣ୍ଟର ତିନି ଗୋଟି ମାମଲା ଚିହ୍ନଟ ହୋଇଛି। ତା ମଧ୍ୟରୁ ଦୁଇଟି ଗୁଜୁରାଟରେ, ଗୋଟିଏ ଓଡ଼ିଶାରେ ଚିହ୍ନଟ ହୋଇଛି। ମୋଟାମୋଟି ଭାବରେ ଦେଶରେ ସଂକ୍ରମଣ ହାର ସ୍ଥିର ବର୍ତ୍ତମାନ ରହିଛି। ତେବେ ସ୍ଥିତି ଉପରେ ନଜର ରଖାଯିବାର ଆବଶ୍ୟକତା ମଧ୍ୟ ରହିଛି। ଚୀନର ଅବସ୍ଥା ଏବେ ଏତେ ଗମ୍ଭୀର ହୋଇଯାଇଛି ଯେ ଡାକ୍ତରଖାନାରେ ରୋଗୀ ଭର୍ତ୍ତି ହେଉଛନ୍ତି। ଏପରିକି ସ୍ୱାସ୍ଥ୍ୟ କେନ୍ଦ୍ରରେ ଔଷଧର ତୀବ୍ର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ଔଷଧ ପାଇଁ ଲୋକମାନଙ୍କର ଲମ୍ବା ଧାଡ଼ି ଲାଗିକି ରହୁଛି। ଆମେରିକୀୟ ବୈଜ୍ଞାନିକ ତଥା ଏପିଡେମୋଲୋଜିଷ୍ଟ ଏରିକ୍ ଫିଗେଲ ଡିଙ୍ଗ ଚୀନ ବିଷୟରେ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ କରିଛନ୍ତି। ଏରିକ୍ ଡିଙ୍ଗ ଚେତାବନୀ ଦେଇଛନ୍ତି, ଆସନ୍ତା 90 ଦିନ ମଧ୍ୟରେ ଚାଇନାର ପ୍ରାୟ ଶତକଡ଼ା 60% ଲୋକ ଏବଂ ବିଶ୍ୱର ଶତକଡ଼ା 10% ଲୋକ କରୋନାରେ ସଂକ୍ରମିତ ହେବେ। ସେ କହିଛନ୍ତି ଯେ ଆସନ୍ତା 3 ମାସ ମଧ୍ୟରେ କରୋନାରୁ ପ୍ରାୟ 10 ଲକ୍ଷ ଲୋକ ପ୍ରାଣ ହରାଇବେ। ଆମେରିକୀୟ ବୈଜ୍ଞାନିକ ଡିଙ୍ଗ ଟ୍ୱିଟରରେ ଚୀନର ଅନେକ ଭିଡ଼ିଓ ସେୟାର କରିଛନ୍ତି, ଯାହା ସି ଜିନପିଙ୍ଗଙ୍କ ଦେଶର ବାସ୍ତବତା ବିଷୟରେ କହୁଛି। ଏହି ଭିଡ଼ିଓଗୁଡ଼ିକର ଡାକ୍ତରଖାନା, ଶବଦାହ ଏବଂ ମେଡିକାଲ ଷ୍ଟୋରଗୁଡ଼ିକର ଚିନ୍ତାଜନକ ଅବସ୍ଥା ଦେଖିବାକୁ ମିଳୁଛି। ଏରିକ୍ ଫିଗେଲ ଡିଙ୍ଗ ଏହି ପରିସ୍ଥିତି ପାଇଁ ଚୀନର କମ୍ୟୁନିଷ୍ଟ ସରକାରକୁ ହିଁ ଦାୟୀ କରିଛନ୍ତି। Epidemiologist Eric Feigl Ding Communist Party of China ସରକାର ଉପରେ ଅଭିଯୋଗ କରି କହିଛନ୍ତି ଯେ ସରକାରଙ୍କର ଏକମାତ୍ର ଲକ୍ଷ୍ୟ ଯେଉଁମାନେ ସଂକ୍ରମିତ ହେଉଛନ୍ତି ହୁଅନ୍ତୁ, ଯାହାର ମୃତ୍ୟୁ ହେଉଛି ତାକୁ ମରିବାକୁ ଛାଡ଼ି ଦିଆଯାଉ। ଦେଶରେ ଯେତେ ଶୀଘ୍ର ସଂକ୍ରମଣ ଆସିବ, ସେତେ ଶୀଘ୍ର ମୃତ୍ୟୁ ହେବ ଏବଂ କରୋନା ସେତେ ଶୀଘ୍ର ଶିଖରରେ ରହିବ। ଯାହାପରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇବା ଆରମ୍ଭ କରିବ, ଯଥାଶୀଘ୍ର ପୁଣି ଥରେ ସବୁ ଠିକ୍ଠାକ୍ ହେଇଯିବ। ଡାକ୍ତରଖାନା ଏବଂ ଶବଦାହର ସର୍ବେକ୍ଷଣରୁ ଏହା ସ୍ପଷ୍ଟ ହୋଇଯାଇଛି, କାରଣ ମୃତ୍ୟୁ ସଂଖ୍ୟାରେ ବର୍ତ୍ତମାନ ବିସ୍ଫୋରଣ ସ୍ପଷ୍ଟ ଦେଖାଯାଉଛି। ଦିନ ରାତି 24 ଘଣ୍ଟା ବେଜିଂରେ ବର୍ତ୍ତମାନ ଶବଦାହ କରାଯାଉଛି। ପରିସ୍ଥିତି ସେଠାରେ ଏତେ ଖରାପ ହୋଇଯାଇଛି ଯେ ଅନେକ ଶ୍ମଶାନରେ ଶବଦାହ ପାଇଁ ଅପେକ୍ଷା ତାଲିକା 2000 ପହଞ୍ଚିଛି। ବିଶେଷଜ୍ଞମାନେ କହିଛନ୍ତି, ଚାଇନାରେ କରୋନା ମାମଲା ଦିନେ ନୁହଁ, ପ୍ରତି ଘଣ୍ଟା ମଧ୍ୟରେ ଦ୍ୱିଗୁଣିତ ହେଉଛି। ଶବଦାହରେ କାର୍ଯ୍ୟ କରୁଥିବା ଜଣେ ମହିଳା ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ ଫୋନ୍ ଯୋଗେ କହିଛନ୍ତି, ଡେଙ୍ଗଜିଆଓ ଶବଦାହରେ ଏତେ ସଂଖ୍ୟକ ଶରୀର ଅଛି ଯେ ସେମାନଙ୍କୁ ଶବଦାହ କରିବାକୁ 24 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ରାତି ସାରା ସକାଳ ପର୍ଯ୍ୟନ୍ତ ଅନେକ ମୃତଦେହ ପୋଡ଼ି ଦିଆଯାଉଛି। ଧନ୍ୟବାଦ।
ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।